ଗୁଟେ ଭାଇଟେ ମୋର୍ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଦାଦା, କହିବେ ଟିକେ ଯେ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ କେତେଟା ଭ୍ୟାକେନ୍ସି ଅଛି ଜିଆର୍ଏସ୍ର ବୋଲିକି କହିଥିଲେ। ତ ମୁଇଁ ସେ ଭାଇକେ କହିଦେଉଛେଁ, ତମର୍ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଭ୍ୟାକେନ୍ସି ଅଛି ଅନୁଗୁଳରେ 114ଟା, ସରି, 144ଟା ଭ୍ୟାକେନ୍ସି ଅଛି, ହେଲା। ଆଉ ସେନେ PWD ର ଭ୍ୟାକେନ୍ସି ଅଛେ 11ଟା, ଓକେ। ତାପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରଟା କେତେଟା ଭ୍ୟାକେନ୍ସି ଅଛି ଜିଆର୍ଏସ୍ରଟା ଦେଖେଇ ଦଉଛେଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 105ଟା ଭ୍ୟାକେନ୍ସି ଅଛେ ଆଉ PWD vacancy ଦୁଇଟା ଅଛି, ଓକେ। ଏ ଦେଖ।
30ଟା ଜିଲ୍ଲାର ସବୁ।
105ଟା, ଓକେ। ଆର୍ ଏଇଟା ସେ ଦୁଇଟା। ତାପରେ ବୌଦ୍ଧରଟା ଦେଖମା। ବୌଦ୍ଧରଟା 32ଟା ଅଛି ଜେଣ୍ଟସ୍ ମାନଙ୍କର ଲାଗି, ଓମେନ୍ ମାନଙ୍କର ଲାଗି ଅଛି 13ଟା, ଆର୍ PWD ମାନଙ୍କର ଲାଗି ଅଛି ଗୋଟେ। ଏଇଟା ହେଲା ବୌଦ୍ଧରଟା, ଓକେ। ତାପରେ ଦେଓଗଡ଼ ଡିଷ୍ଟ୍ରିକ୍ଟ। ଦେଓଗଡ଼ ଡିଷ୍ଟ୍ରିକ୍ଟ ବାଲେକରଟା ଏମ୍ର ଅଛେ 31 ଆର୍ ଡବ୍ଲୁର ଅଛେ 19, ଓକେ। ଢେଙ୍କାନାଳରେ ଅଛେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 169 ମେଲ୍, ଓମେନ୍ ଅଛେ 57, PWD ଦୁଇଟା ଅଛି, ଓକେ। ଗଜପତିରେ ଅଛେ vacancy 66 for M, W 33, okay. PWD ଇନେ ବି ଦୁଇ। ସମ୍ବଲପୁରରେ ଏମ୍ ଅଛେ 38, ଡବ୍ଲୁ ଅଛେ 33, ଟୋଟାଲ୍ 101। PWD ଦୁଇଟା ଅଛି ଇନେ ବି, ଓକେ। ପୁରୀରେ 182 for M, 63 for women, okay, 4 PWD। ନୂଆପଡ଼ାରେ ଟୋଟାଲ୍ 63 ଅଛି, ହେଲା, 63ଟା।